ଆଉ ନାହାନ୍ତି ବିଶିଷ୍ଟ ଆନ୍ତର୍ଜାତିକ ଲେଖିକା ଗୀତା ମେହଟ୍ଟା। ଗତକାଲି ତାଙ୍କର 80 ବର୍ଷ ବୟସରେ ତାଙ୍କ ନୂଆଦିଲ୍ଲୀ ସ୍ଥିତ ବାସଭବନରେ ପରଲୋକ ହୋଇଛି। ତାଙ୍କ ଏହି ଖବର ବିଜୁଳି ବେଗରେ ପ୍ରଚାରିତ ହୋଇଯାଇଛି। ରାଜ୍ୟ ତଥା ଦେଶ ବାହାରେ ମଧ୍ୟ ତାଙ୍କର ଏହି ପରଲୋକରେ ଅନେକ ଲୋକ ଦୁଃଖ ପ୍ରକାଶ କରିଛନ୍ତି। ଗୀତା ଅନେକ ଦିନ ଧରି ଅସୁସ୍ଥ ଥିଲେ। ତାଙ୍କର ଚିକିତ୍ସା ଜାରି ରହିଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। ଗୀତା ଥିଲେ ଏକାଧାରରେ ଜଣେ ଲେଖିକା ସହ ବୃତ୍ତଚିତ୍ର ନିର୍ମାତା ଓ ସାମ୍ବାଦିକା। 1965ରେ ଆମେରିକାର ପ୍ରକାଶକ ସୋନି ମେହଟ୍ଟାଙ୍କୁ ବିବାହ କରିଥିଲେ ଗୀତା। 2019ରେ ସୋନି ମେହଟ୍ଟାଙ୍କର ମୃତ୍ୟୁ ହୋଇଥିଲା। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଏକମାତ୍ର ଝିଅ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଭଉଣୀ ଥିଲେ ଗୀତା। ଗୀତାଙ୍କ ବିୟୋଗରେ ପ୍ରଧାନମନ୍ତ୍ରୀ ମୋଦି, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ବ୍ୟକ୍ତ କରିଛନ୍ତି। ଗୀତାଙ୍କ ଶେଷ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୀତା ମେହଟ୍ଟା 1943 ମସିହାରେ ନୂଆଦିଲ୍ଲୀରେ ଜନ୍ମିତ ଗୀତା ଆମେରିକାର କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରେ ଉଚ୍ଚଶିକ୍ଷା ଲାଭ କରିଥିଲେ। ସେ ଥିଲେ ବହୁମୁଖୀ ପ୍ରତିଭାର ଅଧିକାରିଣୀ। ପାଠପଢ଼ା ପରେ ସାମ୍ବାଦିକତା ଓ ଲେଖିକା ଭାବରେ ବୃତ୍ତିଗତ ଜୀବନକୁ ପାଥେୟ କରିଥିଲେ। ଇଂରାଜୀ ଭାଷାରେ ଏକାଧିକ ପୁସ୍ତକ ଲେଖି ଦେଶ ପାଇଁ ସୁନାମ ଆଣିଥିଲେ ଗୀତା ମେହଟ୍ଟା। ସାହିତ୍ୟ ଓ ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଥିଲା ଗୀତାଙ୍କର, ଯେଉଁଥିପାଇଁ 2019 ମସିହାରେ କେନ୍ଦ୍ର ସରକାର ତାଙ୍କୁ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରିବାକୁ ଘୋଷଣା କରିଥିଲେ, କିନ୍ତୁ ତାହାକୁ ପ୍ରତ୍ୟାଖ୍ୟାନ କରି ଚର୍ଚ୍ଚାକୁ ଆସିଥିଲେ ଗୀତା। Bureau report, Prameya News 7 Digital.